ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ମୟୂରଭଂଜ ଜିଲ୍ଲା ବାରିପଦା ଲକ୍ଷ୍ମୀପୋଷି ଫିଫ୍ଥ ବାଟାଲିୟନ ପରିସରରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଦୁର୍ଗପତି ବାଳକୃଷ୍ଣ ହୋତାଙ୍କ ନିର୍ଦ୍ଦେଶକ୍ରମେ ଏହି ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ସମସ୍ତ ପୋଲିସ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରଥମେ ପ୍ୟାରେଡ୍ କରିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରିଥିଲେ। ଦୁର୍ଗପତି ବାଳକୃଷ୍ଣ ହୋତା ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପୋଲିସମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବାକୁ ସଂକଳ୍ପ କରିଥିଲେ। ମୁଖ୍ୟ ଅତିଥି କର୍ତ୍ତବ୍ୟନିଷ୍ଠା ପୋଲିସମାନଙ୍କୁ ପୁରସ୍କୃତ କରିଥିଲେ।
ମୋର ପ୍ରିୟ ସହକର୍ମୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ଆମର ପ୍ରତିନିଧିଗଣ ଏବଂ ଉପସ୍ଥିତ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ମାନଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଉତ୍କଳ ଦିବସ ଏବଂ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣଙ୍କୁ ମୁଁ ମନେ ପକାଇଦେବି ଆଉ ଥରେ ଓଡ଼ିଶା ପୋଲିସର ପରମ୍ପରା। ଓଡ଼ିଶା ପୋଲିସ ତାର ସୃଷ୍ଟିର ଆରମ୍ଭରୁ କେବଳ ଗୋଟିଏ ଫୌଜ ନ ହୋଇ ଗୋଟିଏ ସେବକ ସଂସ୍ଥା ରୂପେ କାର୍ଯ୍ୟ କରି ଆସୁଅଛି। ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବା ସେବା ନୁହେଁ, ସର୍ବଜନ ସମ୍ମତି କ୍ରମେ କର୍ତ୍ତବ୍ୟ ସମ୍ପାଦନ ହିଁ ସେବା। ଆବାଳ ବୃଦ୍ଧବନିତା ସମସ୍ତଙ୍କର ସହାୟକ ହେବା ପାଇଁ ନିର୍ଦ୍ଦେଶ ଦେଉଥିବା ପୋଲିସ ମାନୁଆଲରେ ଏହା ହୃଦୟଙ୍ଗମ କରିହୁଏ। ବନ୍ୟା, ମରୁଡ଼ି, ଗୃହଦାହ ପ୍ରଭୃତି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ପୋଲିସର ସେବା କାର୍ଯ୍ୟ ଏହି ଆଦର୍ଶକୁ ପରିସ୍ଫୁଟ କରେ। ସ୍ୱତନ୍ତ୍ର ଭାବରେ ମୁଁ ଓଡ୍ରାଫର ସେବାକୁ ମନେ ପକାଇଦେବାକୁ ଚାହେଁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ୍ରାଫ ଓଡ଼ିଶା, ଓଡ଼ିଶା ବାହାରେ ତାର ସେବା ଦେଇ ଉଲ୍ଲେଖନୀୟ କାର୍ଯ୍ୟ ସମ୍ପାଦନ କରି ଲୋକପ୍ରିୟ ହୋଇପାରିଛି ଏବଂ ବହୁତ ଜନଜୀବନର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ରକ୍ଷା ମଧ୍ୟ କରିପାରିଛି।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।